ବ୍ୟକ୍ତିଗତ ସଚିବଙ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଲେଖିଛନ୍ତି ଚିଠି। ବ୍ୟକ୍ତିଗତ ସଚିବ ପରାଗ ହର୍ଷଦ ଗାଭାଲିଙ୍କୁ ହଟାଇବା ପାଇଁ ଜୁଏଲ ଲେଖିଛନ୍ତି ଚିଠି। ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଜୁଏଲ ଓରାମ ଚିଠି ଲେଖିଛନ୍ତି। ଗତ ଜାନୁଆରୀ 23ରୁ ଅଫିସ ଆସୁନାହାନ୍ତି ଆଇଏଏସ୍ ପରାଗ ହର୍ଷଦ ଗାଭିଲ। ଅନଧିକୃତ ଅନୁପସ୍ଥିତି କାରଣରୁ ସଚିବଙ୍କୁ ହଟାଇବା ପାଇଁ ଚିଠି ଲେଖାଯାଇଛି। ସର୍ବଭାରତୀୟ ସର୍ଭିସ ରୁଲ୍ର ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି ଜୁଏଲ। ନିଜର ବ୍ୟକ୍ତିଗତ ସଚିବଙ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଲେଖିଛନ୍ତି ଚିଠି। କାରଣ ଦୀର୍ଘ ସମୟ ଧରି ବ୍ୟକ୍ତିଗତ ସଚିବ ପରାଗ ହର୍ଷଦ ଗାଭାଲି ନିଜ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଗତ ଜାନୁଆରୀ 23 ତାରିଖରୁ ଅଫିସ ଆସୁନାହାନ୍ତି ଆଇଏଏସ୍ ପରାଗ ହର୍ଷଦ ଗାଭିଲ ଏବଂ ଏହି ଅନଧିକୃତ ଅନୁପସ୍ଥିତି କାରଣରୁ ସଚିବଙ୍କୁ ହଟାଇବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସର୍ବଭାରତୀୟ ସର୍ଭିସ ରୁଲ୍ର ଉଲ୍ଲଂଘନ ଅଭିଯୋଗ ମଧ୍ୟ ଆଣିଛନ୍ତି ଜୁଏଲ। ଜୁଏଲଙ୍କ ଏହି ଚିଠି ପରେ ବର୍ତ୍ତମାନ ଆଲୋଚନା ବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ବ୍ୟକ୍ତିଗତ ସଚିବଙ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଚିଠି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ସଚିବ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବା ପାଇଁ ଜୁଏଲ ଓରାମ ଲେଖିଛନ୍ତି ଚିଠି। ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଜୁଏଲ ଓରାମ ଏ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ଉଲ୍ଲେଖ ରହିଛି, ଗତ ଜାନୁଆରୀ 23 ତାରିଖରୁ ଅଫିସ ଆସୁନାହାନ୍ତି ଆଇଏଏସ୍ ପରାଗ ହର୍ଷଦ ଗାଭିଲ। ସୁଜିତ ଶାହ ଆମ ପ୍ରତିନିଧି ଅଛନ୍ତି। ସୁଜିତ, କ'ଣ ପୁରା ସୂଚନା ଅଛି?
ଦେଖନ୍ତୁ, ଆଇଏଏସ୍ ଯିଏ ରହିଛନ୍ତି ପରାଗ ହର୍ଷଦ ଗଭାଲି, ତାଙ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଆଇଏଏସ୍ ପରାଗ ହର୍ଷଦ ଗଭାଲି ଯେତେବେଳେ ଥିଲେ, ତାଙ୍କୁ ବର୍ତ୍ତମାନ ସେଇ ଜାଗାରୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଯାହାକି ସେଥିରେ ଉଲ୍ଲେଖ କରାହେଇଛି, ଯୋଉ ଚିଠି ଦେଇଛନ୍ତି ଚିଠିରେ ଉଲ୍ଲେଖ କରାହେଇଛି, ଅନାଧିକୃତ ଭାବରେ ଜାନୁଆରୀ 23 ତାରିଖରୁ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବାର ଦର୍ଶାଇଛନ୍ତି ସେ ଚିଠିରେ। ତ ଦେଖନ୍ତୁ, ଯୋଉ ଆଗରୁ ପରାଗ ହର୍ଷଦ ଗଭାଲି ଯୋଉ ରହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ଥିଲେ। ଜିଲ୍ଲାପାଳ ପରେ ସେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ମୁଖ୍ୟ ଶାସନ ସଚିବ, ବ୍ୟକ୍ତିଗତ ସଚିବ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ତ ବର୍ତ୍ତମାନ ଯେହେତୁ ଅନାଧିକୃତ ଭାବରେ ଯେହେତୁ ଅନୁପସ୍ଥିତ ରହୁଛନ୍ତି ତାଙ୍କ କାର୍ଯ୍ୟାଳୟରେ, ତ ସେଥିପାଇଁ ହିଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କୁ ଚିଠି ଲେଖିଛନ୍ତି ସେ ଜାଗାରୁ ହଟେଇବା ପାଇଁ। ବିଭୁ,
ଏପଟେ ଆଇଏଏସ୍ ପରାଗ ହର୍ଷଦ ଗାଭିଲ ବାସ୍ତବରେ ଅଛନ୍ତି କେଉଁଠି, ଏନେଇ ସରକାରଙ୍କ ପାଖରେ କୌଣସି ସୂଚନା ଅଛି କି? ସେ ନେଇ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ଯାହା ଚିଠିରେ ଯାହା ଉଲ୍ଲେଖ କରାଯାଇଛି, ଯୋଉ ଉଲ୍ଲେଖ କରାଯାଇଛି ସେଥିରେ କି କାର୍ଯ୍ୟାଳୟରେ, ଯୋଉ ମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଅନାଧିକୃତ ଭାବରେ ଜାନୁଆରୀ 23 ତାରିଖରୁ ଯେହେତୁ ଅନୁପସ୍ଥିତ ରହୁଛନ୍ତି, ସେଥିପାଇଁ ହିଁ ତାଙ୍କୁ ପଦରୁ ହଟାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିବା ଯାହା ଦର୍ଶାଯାଇଛି।
ଏ ସଂକ୍ରାନ୍ତରେ ଜୁଏଲ ଓରାମ ଆହୁରି କ'ଣ କହିଛନ୍ତି?
ଦେଖନ୍ତୁ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯେହେତୁ ସେ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଯେହେତୁ ସେ ଅନୁପସ୍ଥିତ ରହୁଛନ୍ତି, ଅନେକ ଥର ଏମିତି ଆଗରୁ ମଧ୍ୟ ଅନେକ ଥର ସେମିତି ଅନୁପସ୍ଥିତ ଥିବା ଯାହା ସେ କହୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଜାନୁଆରୀ 23 ତାରିଖରୁ କୌଣସି ଖୋଜ ଖବର ନାହିଁ, ତାଙ୍କର କୌଣସି ତଥ୍ୟ ଦେଇନାହାନ୍ତି କି ସେ ଛୁଟିରେ ରହିବେ ନା କଣ, କୌଣସି ପ୍ରକାର ସଠିକ ଖବର ଯେହେତୁ ଦେଇନାହାନ୍ତି, ତ ବାଧ୍ୟ ହୋଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କି ସେ ପଦରୁ ତାଙ୍କୁ ହଟାଇବା ପାଇଁ ଚିଠି ଲେଖିଛନ୍ତି।
ତାହେଲେ ବର୍ତ୍ତମାନ କାର୍ଯ୍ୟ କେମିତି ଚାଲୁଛି? କାରଣ ଆମେ ଜାଣିଛେ ଜଣେ ମନ୍ତ୍ରୀଙ୍କ ପାଇଁ ବ୍ୟକ୍ତିଗତ ସଚିବ ଏକାନ୍ତ ଆବଶ୍ୟକ। ଏତେ ଲମ୍ବା ସମୟ ଧରି ବର୍ତ୍ତମାନ ଜୁଏଲ ଓରାମ କେମିତି ସବୁ କିଛି ମ୍ୟାନେଜ କରୁଛନ୍ତି ବା ପରିଚାଳନା କରୁଛନ୍ତି?
ନିହାତି ଭାବରେ କାର୍ଯ୍ୟରେ ଯେହେତୁ ଅବହେଳା ଦେଖାଇଛନ୍ତି, ଅନାଧିକୃତ ଭାବରେ ଯେହେତୁ ସେ ଉପସ୍ଥିତ ରହୁନାହାନ୍ତି, ତ କାର୍ଯ୍ୟରେ ନିହାତି ଭାବରେ ତାଙ୍କର ବ୍ରେକ୍ ହଉଛି। କାର୍ଯ୍ୟ ଯେମିତି ଚାଲିବା କଥା, ସୁରୁଖୁରୁରେ ଯେମିତି ଚାଲିବା କଥା ସେମିତି ସୁରୁଖୁରୁରେ ଚାଲି ପାରୁନାହିଁ। ସେଥିପାଇଁ ବାଧ୍ୟ ହୋଇ ଯେହେତୁ ଜାନୁଆରୀ 23 ତାରିଖରୁ ଏପରି ଭାବରେ ଅନାଧିକୃତ ଭାବରେ ଯେହେତୁ ରହିଛନ୍ତି, ବାଧ୍ୟ ହୋଇ ଜୁଏଲ ଓରାମ ଚିଠି ଲେଖିଛନ୍ତି କି ତାଙ୍କୁ ସେ ପଦରୁ ହଟାଇବା ପାଇଁ ଚିଠି ଲେଖିଛନ୍ତି ଓ ଅନ୍ୟ କାହାକୁ ସେଠାରେ ରିକ୍ରୁଟମେଣ୍ଟ କରିବା ପାଇଁ ଚିଠି ଲେଖିଛନ୍ତି।
ଧନ୍ୟବାଦ ସୁଜିତ। ବ୍ୟକ୍ତିଗତ ସଚିବଙ୍କୁ ହଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଲେଖିଛନ୍ତି ଚିଠି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ବର୍ତ୍ତମାନ ପାଇଁ ଅଛନ୍ତି ହର୍ଷଲ ଗାଭିଲ ଏବଂ ସେ ଗତ ଜାନୁଆରୀ 23 ତାରିଖରୁ ଅଫିସ ଆସୁନାହାନ୍ତି। ସେଥିପାଇଁ ଅନଧିକୃତ ଅନୁପସ୍ଥିତି କାରଣରୁ ସଚିବଙ୍କୁ ହଟାଇବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବଙ୍କୁ ହଟାଇବା ପାଇଁ ନିଜେ ଜୁଏଲ ଓରାମ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ଚିଠି ଲେଖିଛନ୍ତି। ତାଙ୍କର ବ୍ୟକ୍ତିଗତ ସଚିବ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବା ପାଇଁ ଜୁଏଲ ଓରାମ ଚିଠି ଜରିଆରେ ଅନୁରୋଧ କରିଛନ୍ତି। ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ଜୁଏଲ ଓରାମ ଏକ ଚିଠି ଦେଇଛନ୍ତି ଏବଂ ଯେଉଁଥିରେ ସେ ଦର୍ଶାଇଛନ୍ତି କି ଗତ ଜାନୁଆରୀ 23 ତାରିଖରୁ ଅଫିସ ଆସୁନାହାନ୍ତି ଆଇଏଏସ୍ ପରାଗ ହର୍ଷଦ ଗାଭିଲ।